ବୌଦ୍ଧରେ ଯାତ୍ରା ହବା ଆର୍ ଆମେ ନାଇଁ ଯାଉଁ, ଇଟା କେବେ ହୋଇ ନାଇଁ ପାରେ। ନମସ୍କାର, ଜୟ ଜଗନ୍ନାଥ। ଆମେ ଏଇଟା ଯାଉଛୁ ବୌଦ୍ଧ ବୁଟୁପାଲିକେ ଦେଖି। ଦେଖ, ଏଇଟା ଗେଟ୍ କୁ ପହଞ୍ଚି ଗଲୁନ। ଆର୍ ତମେ ମାନେ ଭାବୁଥିବ କି ଇନେ କାଇନା ହଉଛେ ବୋଲିକି। ଇନେ ହଉଛେ ଗାୟତ୍ରୀ ମହାଯଜ୍ଞ 108 କୁଣ୍ଡ। ଆଜି କେତେ ଭିଡ ହେଇଛନ୍ ଯେ ଦେଖିପାରୁଥିବ। ଗାଡି ରଖିକିନା ଫିର ଆମେ ପଲେଇ ଆଇଲୁ ଗେଟ୍ କୁ। ଦେଖ କେତେ ଭିଡ ହେଇଛନ୍ ଯେ। ଫେର ଆମେ ଭିତରକୁ ଆଇକି ବୁଲାବୁଲି କରୁଛୁ। ଦେଖ କେତେ ଦୂର ତକ ଖାଲି ଷ୍ଟଲ ମାନ ଲମ୍ବିଛେ ଯେ। ଆମେ ବୁଲାବୁଲି କରୁଥିଲୁ, ଶୀତ ଲାଗଲା ଯେ ଇନକ ଦେଖ ପଲେଇ ଆଇଲୁ। ଇନେ କେତେ ଭିଡ ଅଛନ୍ ଯେ। କାହିଁ ଲାଗି ବୋଲେ ଇନେ ମାହାଲିଆରେ ଚାହା ଦଉଥିଲେ, ଆମେ ଗଲା ଟିକେ ଆନିକି ପିଇ ପକାଲୁ। ଆର୍ ଇନେ ସପ୍ତ ଋଷିର କେନ୍ତା ବଢିଆ ବଢିଆ ମୂର୍ତ୍ତି ମାନ ବନା ହେଇକି ରଖା ହେଇଛେ, ଦେଖାଉଛେ, ଦେଖି ଚାଲ। ଫେର ଆମେ ଗାୟତ୍ରୀ ମନ୍ଦିରରୁ ଦେଖିକିନା ପଲେଇଲୁ, ଯେନେ 108 କୁଣ୍ଡ ଅଛେ। ଇ ଭିତରେ ଏଛେନକା ପ୍ରବଚନ ଚାଲୁଛେ ବୋଲେ ହେଥିଲାଗି ବହୁତ ଭିଡ ଅଛନ୍। ଚାଲ, ତମକୁ 108 କୁଣ୍ଡ ବି ଦେଖାଉଛେ। ଇନେ ଦେଖି ପାରୁଥିବ କେତେ କୁଣ୍ଡ ଅଛେ। ଏବେ ଯଜ୍ଞ ନାଇଁ ଚାଲବା, ସକାଳ ବେଲି ଯଜ୍ଞ ହେସି ଆର୍ ରାତି ପ୍ରବଚନ ହେସି। ଦେଖୁଛ କିନି କେତେ ଭିଡ ଅଛନ୍ ଯେ, ପ୍ରବଚନ ଚାଲୁଛେ। ଫେର ଆମେ ପଲେଇଲୁ ମୀନା ବଜାର ଆଡେ। ଦେଖିଦିଅ, ସାଇଡ ମାନଙ୍କୁ ଦୁକାନ ମାନ ଅଛେ। ଇନେ ଖାଲି ଛୁଆ ମାକଡ ଆଇଛେ, ଦେଖିଦିଅ। ମୀନା ବଜାରରୁ ବୁଲିକିନା ଆମେ ଖାଇବା ଲାଗି ପଲେଇ ଆଇଛୁ। ଦେଖ, ମଞ୍ଚୁରିଆନ ଖାଉଛୁ। ଖାଇକିନା ବୁଲାବୁଲି କରିକି ଏବେ ଭୋଗ ଖାଇବା ଲାଗି ପଲେଇ ଆଇଛୁ। ଆମେ ଗଲା ସଭିଏ ଭୋଗ ମାଗିକି ପଲେଇ ଆଇଲୁ। ଇନେ ବଇଛୁ ସଭିଏ ଖାଇବା ଲାଗି। ଇ ଭିଡିଓ ଏତ୍କି। ଭିଡିଓ ଯଦି ଭଲ ଲାଗଲା ତାହେଲେ ଫଲୋଟେ କରିଦିଅ।